କାହାକୁ ବି ପଇସା ଦିଅନ୍ତୁନି, ଚାକିରି ଫାକିରି ସେ ମିଛ ଧନ୍ଦା। ଯିଏ ପଢ଼ିଥିବ ସେ ଆରାମରେ ଚାକିରି କରିବ। ଆମେ ବି ଫସି ଯାଇଛୁ, ଆଉ କେହି ନ ଫସନ୍ତୁ ସେଇଟା ଚାହୁଁଛି। ଗାଁ ଲୋକ ବୋଲିକି ମୁଁ ଭରସା କରିକି ଦେଇଥିଲି। ତାଙ୍କର ଏ ଠକାମି କାର୍ଯ୍ୟକଳାପ ବିଷୟ ତ ମୁଁ କିଛି ଜାଣିନଥିଲି ନା, ସେଥିପାଇଁ ଭରସା କରିକି ଦେଇଥିଲି।
ହନି ଟ୍ରାପ୍ର ରାଣୀ ସାଜିଥିବା ଇରାନୀଙ୍କ ମାୟାଜାଲରେ କେମିତି ଫସୁଥିଲେ ଗୋଟେ ପରେ ଗୋଟେ ବ୍ୟକ୍ତି, ସେ ବ୍ୟକ୍ତିଙ୍କର କାହାଣୀ କିଭଳି ଭାବେ ରହୁଥିଲା। ଆମ ସହିତ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ତାଙ୍କ ଇରାନୀଙ୍କ ମାୟାଜାଲରେ ଫସିଥିଲେ, କେମିତି ଫସିଥିଲେ ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟ ଦେବେ?
ମୋ ପରିଚୟ ସୌଭାଗ୍ୟ କେତନ ଜେନା, ମୋ ଘର ନାରଗୋଦା।
କେମିତି କ'ଣ ରହିଥିଲା ମାୟାଜାଲ, କେମିତି ଫସେଇଥିଲେ ସେ?
ମୋ ୱାଇଫ୍ର ଚାକିରି କରିବା ପାଇଁ ମୁଁ ଲାଗିଥିଲି, ତାର ସୁଯୋଗ ପାଇ ମୋତେ ଠକିଛନ୍ତି। ଫୋନ୍ପେ ଜରିଆରେ ପଇସା ନେଇଛନ୍ତି, ନଗଦ ଆକାରରେ 2 ଲକ୍ଷ ଟଙ୍କା ନେଇଛନ୍ତି।
ଆପଣଙ୍କର ପରିଚୟ ତାଙ୍କ ସହିତ କେମିତି ହେଲା ପ୍ରଥମରୁ?
ଗାଁ ପାଖ ଲୋକ, ଭରସା ହେଲା, ଦେଇଦେଲି।
ମାନେ ସିଏ ଆପଣଙ୍କ ଗାଁ ପାଖ ଲୋକ?
ଆଜ୍ଞା।
ତାଙ୍କର ବିଜନେସ୍ କ'ଣ, ତାଙ୍କ ପ୍ରଫେସନାଲ ସିଏ କ'ଣ କରନ୍ତି?
ତାଙ୍କ ପ୍ରଫେସନ୍ ବିଷୟରେ ମୁଁ କିଛି ଜାଣିନି। ସେମାନେ ଏମିତି ବୁଲନ୍ତି, କିନ୍ତୁ ବହୁତ ମେଣ୍ଟେନ୍ କରନ୍ତି, ମୁଁ ଦେଖିଛି।
ଆଚ୍ଛା, ଜଣକୁ ନ ଜାଣିକିରି ଆପଣ କେମିତି ଭରସା ତ ଆସିନଥିବ, ସବୁ କିଛି ଜାଣିଲା ପରେ ଆପଣ ତାଙ୍କୁ ଭରସା କରିଥିବେ।
ହଁ, ଗାଁ ଲୋକ ବୋଲିକି ମୁଁ ଭରସା କରିକି ଦେଇଥିଲି। ତାଙ୍କର ଏ ଠକାମି କାର୍ଯ୍ୟକଳାପ ବିଷୟ ତ ମୁଁ କିଛି ଜାଣିନଥିଲି ନା, ସେଥିପାଇଁ ଭରସା କରିକି ଦେଇଥିଲି।
ଆଚ୍ଛା, ଏଇ ଯେଉଁ କେସ୍ଟି ପ୍ରଥମ କେସ୍ ଦେଖିଲେ ଗୋଟେ କେସ୍ରେ, ତାପରେ ଆପଣ ଆସି ପୁଲିସକୁ ଜଣେଇଲେ। ଆଗରୁ ଏମିତି କ'ଣ ଆପଣଙ୍କ ମନରେ ଆସୁଥିଲା?
ଆଗରୁ ଜଣାଇବା ପାଇଁ ଚାହୁଁଥିଲି, କିନ୍ତୁ ସେମାନେ ଆଗତର ଆସି ମୋ ନାଁରେ ଥାନାରେ ମିଛ ଅଭିଯୋଗ କରିଥିଲେ। ମୁଁ ସେଇ ଡରରେ କଲି ନାହିଁ। ତାଙ୍କର ବି ବହୁତ ବାହୁବଳ, ଗୁଣ୍ଡାବଳ ସବୁ ଅଛି, ହତ୍ୟା ଅଭିଯୁକ୍ତମାନେ ତାଙ୍କ ସାଥିରେ ଅଛନ୍ତି। ସେଥିପାଇଁ ଡରିକି ଆଜ୍ଞା ମୁଁ ଏଫଆଇଆର୍ ଦେଉନଥିଲି। କିନ୍ତୁ ଆଜି ମୁଁ ମିଡ଼ିଆରୁ ସବୁ ଦେଖିଲା ପରେ ମୁଁ ଆଜି ସାହସ ଜୁଟାଇ ଆସିଛି, ଏଫଆଇଆର୍ ଦେଲି।
ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଇନଭଲ୍ଭ ରହୁଛନ୍ତି, ମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଥିଲା? କେମିତି ଫସେଇବେ, କେମିତି କ'ଣ ଉଦ୍ଦେଶ୍ୟ ରହୁଥିଲା? ଆପଣଙ୍କୁ କେମିତି କ'ଣ ଫସିଆଗଲା?
ଏମିତି ଚିଟିଂ କରିବେ, ତା ପଇସାକୁ ହରିଲୁଟ୍ କରିବେ, ଏଇସବୁ ଜିନିଷ ତାଙ୍କର ଚାଲିଥିଲା। ଆଉ ମୁଁ ତ ଏବେ ଜାଣିଲି, ମୋତେ ତ ଠକିଛନ୍ତି, ମୁଁ ଆଗରୁ ଜାଣିଥିଲି, କିନ୍ତୁ ମୁଁ ଏବେ ଜାଣିଲି ଏମାନେ ଏମିତି କାମ କରିକି ଚଳୁଛନ୍ତି। ସେଥିପାଇଁ ମୁଁ ଆସିଲି, କେସ୍ ଆଇନର ଆଶ୍ରୟ ନେଲି ଆଉ ଥାନା ଦ୍ୱାରା ହେଲି ଆଜ୍ଞା।
ଏବେ ଆପଣଙ୍କୁ ଯେଉଁ ଫସିଲେ ମିଛ ଚାକିରିର ଲୋଭ ଦେଖେଇକି। ଆଚ୍ଛା, କେଉଁ ଚାକିରି ଦେବା ପାଇଁ ଆପଣଙ୍କୁ କହିଥିଲେ?
ଏମ୍ସରେ ପେସେଣ୍ଟ ସର୍ଭିସରେ ଦେବେ ବୋଲି।
କେତେ କ'ଣ ଦରମା କହିଥିଲେ ଆପଣଙ୍କୁ?
25,000 ସାଲେରୀ ଷ୍ଟାର୍ଟିଂରୁ।
25,000। ଆପଣ ନେଇଥାନ୍ତେ କେତେ ଆପଣଙ୍କଠୁ?
ମୋତେ 3 ଲାକ୍ସ ଭଳିଆ ତୁଟେଇଥିଲେ ଆଜ୍ଞା।
ଆଚ୍ଛା, ଏବେ ଆପଣ ପୋଲିସକୁ କ'ଣ ଏଫଆଇଆର୍ କଲେ ଆଉ କ'ଣ ଆକ୍ସନ୍ ନେବା ପାଇଁ ଆପଣ ଚାହୁଁଛନ୍ତି?
ଦେଲି, ମୋର ଯାହା ଯାହା ଘଟିଛି, ମୋ ପଇସାକୁ ଠକିଛନ୍ତି, ସେଇସବୁ ବାବଦରେ ଲେଖିକି ଦେଲି। ଯାହା ଯାହା ହେଇଛି ସବୁ ବିଷୟରେ ସତ ଲେଖିକି ଦେଇଛି।
ଆପଣ ତ ଶିକ୍ଷା ନେଲେ, ଆପଣ ତ ମୁହଁ ବି ଖୋଲିଲେ, କିନ୍ତୁ ଅନ୍ୟମାନଙ୍କୁ, ଜନସାଧାରଣ ଯେଉଁମାନେ ବି ଫସି ଯାଇଛନ୍ତି କିମ୍ବା ଆଗକୁ ଏଇଭଳି କିଛି ନାରୀଙ୍କ ପାଇଁ ଫସିଯିବେ, ତାଙ୍କ ପାଇଁ କ'ଣ ମେସେଜ ରହିବ?
ମେସେଜ ରହିବ ଯେ ଏଭଳିଆ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଯଦି ଲୋକ କାହାକୁ ହଇରାଣ କରିଛି ତା ଗ୍ରୁପ୍, ଆପଣ ଆସିକି ଆଇଆଇସି ତମାଣ୍ଡୁକୁ ଭେଟ ହୁଅନ୍ତୁ। ଆଇଆଇସି ବହୁତ ଭଦ୍ର ଲୋକ, ବହୁତ ଭଲ ଲୋକ, କିଛି ଅସୁବିଧା ହେବ ନାହିଁ, ସେ ଉଚିତ ନ୍ୟାୟ ଦେବେ। ମୋର ଭରସା ବି ଅଛି।
ଆଉ ଏଇ ଯେଉଁ ଚାକିରି ଟଙ୍କା ଦେଇକି ମିଳିବା, ଏ କଥା ଉପରେ ଆପଣ ଜନସାଧାରଣଙ୍କୁ କ'ଣ ମେସେଜ ଦେବେ?
କାହାକୁ ବି ପଇସା ଦିଅନ୍ତୁନି, ଚାକିରି ଫାକିରି ସେ ମିଛ ଧନ୍ଦା। ଯିଏ ପଢ଼ିଥିବ ସେ ଆରାମରେ ଚାକିରି କରିବ। ଆମେ ବି ଫସି ଯାଇଛୁ, ଆଉ କେହି ନ ଫସନ୍ତୁ ସେଇଟା ଚାହୁଁଛି।
ଶୁଣୁଥିଲେ କେମିତି ତାଙ୍କ ସହିତ ଛଳନା କରିକି ମହାରାଣୀ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଥିଲେ, ଆଉ ଯେଉଁ ଆନନ୍ଦ ବିଳାସ ଉପଭୋଗ କରୁଥିଲେ ତାହା ଏଇ ସାଧାରଣ ଲୋକଙ୍କ ପଇସାରେ ଭୋଜ ବିଳାସ କରୁଥିଲେ ଏବଂ ତାହାର ପର୍ଦ୍ଦାଫାଶ ବର୍ତ୍ତମାନ ପାଇଁ ତମାଣ୍ଡୋ ଥାନା ଅଧିକାରୀ କରୁଛନ୍ତି। ଏହାପରେ କୋର୍ଟରେ ନ୍ୟାୟ ବିଚାର କରିକି ଉଚିତ ପଦକ୍ଷେପ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରାହୁଲ, ପ୍ରତିଦିନ ଟିଭି।